So hey, hi, hello guys, welcome to my new vlog. So friends, ଆଜିକା ବ୍ଲଗ୍ରେ ମୁଁ ଜଣାଇ ଦେବାକୁ ଚାହୁଁଛି କି ଆଜିକା ବ୍ଲଗ୍ ନୁହେଁ ତ ଫ୍ରେଣ୍ଡସ୍, ସେଟା ଗୋଟେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଯେଉଁମାନେ ବି ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ବି ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆଜିକା ଡେଟ୍ରେ, ମାନେ ଆଜିକା ଡେଟ୍ ନାହିଁ ତ ଫ୍ରେଣ୍ଡସ୍, ଆଜି ଆମର ଯେଉଁ ଫ୍ରି ଫାୟାର୍ ବ୍ୟାନ୍ ହେଇଗଲା ଫ୍ରେଣ୍ଡସ୍ ଇଣ୍ଡିଆରେ। ତ ପ୍ରଥମେ ଆମର ଯେଉଁ ପବଜି ବ୍ୟାନ୍ ଥିଲା, ତ ଆଜି ଫ୍ରେଣ୍ଡସ୍ ଫ୍ରି ଫାୟାର୍ ବି ବ୍ୟାନ୍ ହେଇଗଲା। ତ କ'ଣ ସବୁ ହେଉଛି ଆଗକୁ ଦେଖାଯାଉ। ଫ୍ରି ଫାୟାର୍ ବି ବ୍ୟାନ୍ ହେଇଗଲା, କାଫି ଭଲ ହେଲା ମୋ ମତରେ ଫ୍ରେଣ୍ଡସ୍। କିନ୍ତୁ କ'ଣ କରାଯିବ, ପିଲାମାନେ ତ ସବୁ ଟାଇମ୍ରେ ଖେଳୁଛନ୍ତି, ଖାଇବା ପିଇବା, ପଢ଼ାପଢ଼ି, ଯେଉଁ କାମ ଦାମ ବି ଠିକ୍ସେ କରୁନାହାନ୍ତି। ଆଜିକାଲି ଛୋଟିଆ ପିଲାଟେ, ଯେଉଁ ଆମର 5 ବର୍ଷ କି 6 ବର୍ଷ, ଯେଉଁ ଟିକେ ଟିକେ କଥା କହିଲେ ତ ସେ ବି ଗେମ୍ ଗେମ୍। ଆରେ ଏତେ ସବୁ ଗେମ୍ କ'ଣ ପାଇଁ ଖେଳୁଛ? ହଁ, କିଛି ନାହିଁ, ଅଧଘଣ୍ଟା ଘଣ୍ଟେ ଖେଳ। ଆରେ ଦିନ ସାରା, ମୋ ଗୋଟେ ଭାଇଟା ଅଛି, ସେ ତାର ଦିନ ସାରା ରାତି ସାରା, ମାନେ 24 ଘଣ୍ଟା, କେବଳ 2-3 ଘଣ୍ଟା ରେଷ୍ଟ, ନହେଲେ ନାହିଁ। ଖାଇବା ବି ଠିକ୍ସେ ନାହିଁ, ବ୍ରସ୍ ଫ୍ରସ୍ କାମ ଦାମ କିଛି ନାହିଁ, ଖାଲି ଗେମ୍। ସକାଳୁ ଉଠି ସାରିଲା ମାତ୍ରେ ଖେଳି ଖେଳିକି 10 11, ତାପରେ ବ୍ରସ୍ କରିବ, ଖାଇବ 12ଟା ବେଳକୁ, 12ରୁ ଫେର ଖେଳିବ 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 3ଟା 4ଟା ଯାଏଁ, ଗାଧେଇବ, ଖାଇବ, ଫେର ଖେଳିବ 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 8ଟା 8:30, 9ଟା 10ଟା ଯାଏଁ, ସେତେବେଳେ ଖାଇବ। ତାପରେ ଫେର ଆଉ ଥରେ ଖେଳିବ ଖେଳିବ 1 2ଟା 3ଟା, ରାତି 3ଟା ଯେତିକି ବେଳକୁ ଯାଇକି ସିଏ ଶୁଏ। ତ ଫ୍ରେଣ୍ଡସ୍, ଏତେ ଖେଳିକି ଲାଭ କିସ? ହଁ, ଖେଳୁଛ କିଛି ନାହିଁ, ମନା ନାହିଁ, କିନ୍ତୁ ଏତେ ସବୁ ଖେଳୁଛ କ'ଣ ପାଇଁ? ଟପ୍ ଅପ୍ ଫପ୍ ଅପ୍ କରୁଛ, ପଇସା ପତ୍ର ସାରୁଛ। ଆରେ ଘରେ ସବୁ କ'ଣ କହିବେ ଲୋକ, କ'ଣ କହିବେ? କ'ଣ ଅଲଗା କୌଣସିରେ ଗୋଟେ ଲଗାଅ ପଇସାକୁ, ନାଇଁ ସେଇ ଟପ୍ ଅପ୍ କରିବେ, ଇଏ କରିବେ, ସିଏ କରିବେ, ସେ ଖେଳରେ ପଇସା ସାରୁଛ। ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଯାହା ହେଇଛି ଭଲ ହେଇଛି ମୋ ମତରେ। ତାପରେ ଆଗକୁ ଦେଖାଯାଉ କ'ଣ ସବୁ ହେଉଛି। ଆଉ ଏଇ ଖେଳ ପାଇଁ କେତେ ସବୁ ପିଲା ସୁଇସାଇଡ଼୍ କରିଛନ୍ତି, 1400 କେତେ ଅଛନ୍ତି ପିଲା ସୁଇସାଇଡ଼୍ କରିଛନ୍ତି। ଆରେ ଏତେ କ'ଣ ଅଛି ଗେମ୍ରେ? ଏ ଗେମ୍ ପାଇଁ ସୁଇସାଇଡ଼୍ କରୁଛ? ଗେମ୍ଟା ଖେଳିକି ଲାଭ କିସ? ଗେମ୍ରେ ସୁଇସାଇଡ଼୍ କରୁଛ କ'ଣ ପାଇଁ? ଆରେ ଯାହା ହେବ ଦେଖାଯିବ, ଏ ସୁଇସାଇଡ଼୍ କ'ଣ ପାଇଁ କରିବ? ଏଁ, ଏଇଟା ଗୋଟେ ଭଲ କଥା ନା, ଗେମ୍ ପାଇଁ ସୁଇସାଇଡ଼୍ କରିବ? ହଁ, ତ ଫ୍ରେଣ୍ଡସ୍, ଏଇଟା ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଗେମ୍ ପାଇଁ ସୁଇସାଇଡ଼୍ ଫୁଇସାଇଡ଼୍ କରୁଛନ୍ତି ଆଉ ଏଇସବୁ କ'ଣ କ'ଣ ସବୁ କରୁଛନ୍ତି ପିଲାମାନେ। ଟପ୍ ଅପ୍ ପଇସା ସାରୁଛନ୍ତି, ବାପାଙ୍କ ମୋବାଇଲରୁ ପକେଟରୁ ପଇସା ନେଇକି ସାରି ଦେଉଛନ୍ତି, ରିଚାର୍ଜ ବଗେରା କରୁଛନ୍ତି, ଟପ୍ ଅପ୍ କରୁଛନ୍ତି। ଏସବୁ କ'ଣ ମୁଁ ତ ଜାଣିନି ସେ ବିଷୟରେ ଫ୍ରେଣ୍ଡସ୍, ମୁଁ ତ ଗେମ୍ ବି ଖେଳେନି। ତ ମୁଁ ତ ଅଲଗା ଲାଇନ୍ ଫ୍ରେଣ୍ଡସ୍, ମୁଁ ଗେମ୍ ଫେମ୍ ମୁଁ ଖେଳେନି। ତ ଯେଉଁମାନେ ଖେଳୁଛନ୍ତି ସେମାନେ ପଇସା ସାରୁଛନ୍ତି, ମାନେ ବେକାରଟାରେ, ଖାଲିଟାରେ। ତ କ'ଣ ସବୁ କ'ଣ ପାଇଁ ଏତିକି ସବୁ ପଇସା ସାରୁଛ? ଆଁ, ତ ଫ୍ରେଣ୍ଡସ୍, ଏତିକି ସବୁ ମୋର କହିବାର ଥିଲା। ଆଗକୁ କ'ଣ ହେଉଛି ଦେଖାଯାଉ। ତ ଗେମ୍ଟା ବ୍ୟାନ୍ ହେଇଛି କିନ୍ତୁ ଭଲ ହେଇଛି ଫ୍ରେଣ୍ଡସ୍। ତାପରେ ଦେଖାଯାଉ କ'ଣ ହେଉଛନ୍ତି, ଲୋକମାନେ କ'ଣ ପସନ୍ଦ କରୁଛନ୍ତି କି ନାହିଁ। ଆଉ ମୋ ମତରେ କିନ୍ତୁ ଫ୍ରେଣ୍ଡସ୍ ଭଲ ହେଇଛି, କାରଣ ଯେଉଁମାନେ ଗେମ୍ ଫେମ୍ ସବୁ ଖେଳୁଛନ୍ତି, ଛୋଟିଆ ଛୋଟିଆ ପିଲା ଗୁଡ଼ାକ କିଛି ଜାଣିନଥିବ ତ ମୋବାଇଲ ବିଷୟରେ, ସେମାନେ ସବୁ ଗେମ୍ ଖେଳିକି ମାନେ ଦୁନିଆ କଥା କାମ କାଣ୍ଡ କରିସାରିଥିବେ। ଆରେ ଗେମ୍ ଖେଳୁଛ ଖେଳ, ମନା ନାହିଁ, ଅଧଘଣ୍ଟା ଘଣ୍ଟେ ଖେଳ, ବେଶୀ କିଛି କହିବାର ନାହିଁ। ଏମିତି ଦିନ ସାରା ରାତି ସାରା ଗେମ୍ ଖେଳୁଥିବେ, ଏସବୁ କ'ଣ କଲେ ଭଲ? ତ ଫ୍ରେଣ୍ଡସ୍, ଏ ଇନଫର୍ମେସନ୍ଟା ଏତିକି ଥିଲା। ତ ଆଶା କରୁଛି ଭଲ ଲାଗିଥିବ। ତ ଯେଉଁମାନେ ମୋ ମତରେ ଏକମତ ଅଛନ୍ତି, ମାନେ ମୋ କଥାରେ ଯେଉଁ ବ୍ୟାନ୍ ହେଇକି ଭଲ ହେଇଛି, ସେମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ରାଗୁଛନ୍ତି ରାଗୁଥାଉ ଭିତରେ ଭିତରେ। ଯେଉଁମାନେ ଫ୍ରି ଫାୟାର୍ ପିଲା ସେମାନେ ରାଗୁଥିବେ, କାରଣ ସେମାନେ ଖେଳ ନ ଖେଳିଲେ ସେ ଖେଳ ରହିପାରିବେନି। ତ ମୋର କିସ, ମୁଁ ତ ଖେଳେନି, କିଛି ନାହିଁ ଫ୍ରେଣ୍ଡସ୍, କିନ୍ତୁ ମୋ ମତରେ ଠିକ୍ ହେଇଛି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟାକୁ ଏଇଠି ରଖୁଛୁ। ବ୍ଲଗ୍ ନେଇ ତ ଇନଫର୍ମେସନ୍ ଥିଲା, ଆଜିକା ଇନଫର୍ମେସନ୍ଟାକୁ ଏଇଠି ରଖୁଛୁ। ଯଦି ଏଇ ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲଟାକୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ।